ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍। ଦେଶର 233 ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। ଓଡ଼ିଶାର 7ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଏବଂ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ଦୁଇଟି ସିଟିଂରେ ପରୀକ୍ଷା କରାଯାଉଛି। ପ୍ରଥମ ସିଟିଂ ସକାଳ 9:30ରୁ 12:30 ଏବଂ ଦ୍ୱିତୀୟ ସିଟିଂ 2:30ରୁ 5:30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ହଲ୍ ଭିତରକୁ ଛଡ଼ାଯାଇଛି। ପରୀକ୍ଷାର୍ଥୀମାନଙ୍କ ପାଇଁ ଆଡମିଟ୍ କାର୍ଡ ସହ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏବଂ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଜାନୁଆରୀ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଜେଇଇ ମେନ୍ 2 ପରୀକ୍ଷା ଏପ୍ରିଲ 3ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ଫାର୍ଷ୍ଟ ଟାଇମ୍ ଆପିୟର କରୁଛି, ହେଲେ ଦେଖାଯାଉ ଏକ୍ସପିରିଏନ୍ସ। ମୁଁ ଦାମନଯୋଡ଼ିରେ ପଢ଼ୁଛି, ଡିପିଏସ୍ରେ।
ଜେଇର ବିଆର୍କ ଦେବାକୁ ଆସିଛୁ ଆମେ, ଯେଉଁଥିରେ ଆପ୍ଟିଟ୍ୟୁଡ଼ ଟେଷ୍ଟ ଆଉ ଆମର ଡ୍ରଇଂର ଟେଷ୍ଟ ହୁଏ। ଆଜି ଅଛି ସିକ୍ସଥର ମୋର ଫାର୍ଷ୍ଟ ସିଫ୍ଟ ଅଛି। ମୋର ବିଆର୍କଟା ଫାର୍ଷ୍ଟ ଟାଇମ୍, ବିଟେକ୍ ମୁଁ ପୂର୍ବରୁ ଦେଇଛି ଗୋଟେ ଥର।